ଗଲ୍ଫ ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି ଉତ୍ତେଜନା। ଆଜି ଭୋରରୁ କୁଏତବାସୀ ଆଖି ଖୋଲିବା ପୂର୍ବରୁ ପୁଣି ବଡ଼ ବିପଦର ସାମ୍ନା କରିଛନ୍ତି। କୁଏତ ଆକାଶରେ ଇରାନର ଶକ୍ତିଶାଳୀ ମିସାଇଲ ଏବଂ ଡ୍ରୋନ୍ ବାହିନୀ ପୁଣି ଥରେ ଆକ୍ରମଣ କରିଛି। ଏହାପରେ ଦେଶରେ ସାଇରନ୍ ବାଜି ଉଠିଥିଲା ଏବଂ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ରାଜଧାନୀ କମ୍ପି ଉଠିଥିଲା। ତେବେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଏହି ସମସ୍ତ ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଖଣ୍ଡ ଖଣ୍ଡ କରିଛି। କୁଏତ ସେନା ପକ୍ଷରୁ ଜାରି ବିବୃତ୍ତିରେ ସ୍ଥାନୀୟ ସମୟ ରାତି ପ୍ରାୟ 12ଟା 52 ମିନିଟ୍ରେ ଦେଶର ଆକାଶ ମାର୍ଗରେ କିଛି ସନ୍ଦିଗ୍ଧ ଶତ୍ରୁ ମିସାଇଲ ଓ ଡ୍ରୋନ୍ ଗତିବିଧି ଚିହ୍ନଟ ହୋଇଥିଲା। ଏହାପରେ ସେନା ତୁରନ୍ତ ଆକ୍ସନ ମୋଡକୁ ଆସି ଏହାକୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। କୁଏତ ସିଟି ଓ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା, ତାହା କୌଣସି ଗ୍ରାଉଣ୍ଡ ଆଟାକ୍ ଯୋଗୁଁ ନୁହେଁ, ବରଂ ଏୟାର ଡିଫେନ୍ସ ଦ୍ୱାରା ମିସାଇଲ ଗୁଡ଼ିକୁ ଆକାଶରେ ଉଡ଼ାଇ ଦେବା କାରଣରୁ ହୋଇଥିଲା ଏବଂ ଘଟଣାରେ କୌଣସି ଧନଜୀବନ ହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। କୁଏତ ସେନା ପକ୍ଷରୁ ସମସ୍ତ ନାଗରିକଙ୍କୁ ଘର ଭିତରେ ରହିବାକୁ ଓ ସରକାରୀ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବାକୁ ନିବେଦନ କରାଯାଇଛି। ଆକାଶରେ ନଷ୍ଟ ହୋଇଥିବା ମିସାଇଲର ଭଗ୍ନାବଶେଷ କିମ୍ବା ଆବର୍ଜନାଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଯାଇଛି। ସେପରି ପଡ଼ୋଶୀ ବାହାରିନରେ ମଧ୍ୟ ସାଇରନ୍ ବାଜିବା ପରେ ସେଠାରେ ସମାନ ଆଲର୍ଟ ଜାରି ହୋଇଛି। ବିଶେଷଜ୍ଞଙ୍କ ମତରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ବି ବିପଦରେ। ନିକଟରେ ହରମୁଜର କୁଶ୍ୟମ ଦ୍ୱୀପରେ ଥିବା ଇରାନର ରାଡାର ଓ ଡ୍ରୋନ୍ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଥିଲା। ପ୍ରତିଶୋଧ ନେବାକୁ ଇରାନ ବାରମ୍ବାର ଆକ୍ରମଣ କରୁଥିବା ଜଣାପଡ଼ିଛି। ଗତ 3 ତାରିଖରେ ଇରାନ ପକ୍ଷରୁ ଭୟଙ୍କର ଡ୍ରୋନ୍ ମାଡ଼ ହୋଇଥିଲା, ଯାହା କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1 ଉପରେ ପଡ଼ିଥିଲା। ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଥିଲେ। ବିମାନ ବନ୍ଦରର ଅନେକ କ୍ଷୟକ୍ଷତି ହେବା ସହିତ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କୁଏତ ହେଉଛି ଆମେରିକାର ପ୍ରମୁଖ ସହଯୋଗୀ ଦେଶ। ଏଠାରେ ଆମେରିକାର ସାମରିକ ବେସ୍ ରହିଛି। ଗତ ଫେବୃଆରୀରୁ ଚାଲିଥିବା ଇରାନ ଆମେରିକା ମହାଯୁଦ୍ଧ ମଧ୍ୟରେ କୁଏତ ବଳିର ବୋଦା ସାଜିଛି ଏବଂ ସକାଳ ସୁଦ୍ଧା ସ୍ଥିତି ଗମ୍ଭୀର ରହିଛି। କୁଏତ କର୍ତ୍ତୃପକ୍ଷ ଆକାଶ ମାର୍ଗ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏପଟେ ଇରାନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହିଁ।